ଛକରୁ ଯେଉଁ 6 କିଲୋମିଟର ଧୂମାବତୀ ରାସ୍ତା ପାଇଁ ଯେଉଁ ଆନ୍ଦୋଳନ ଆମେ କରୁଛୁ, ଆକ୍ଚୁଆଲି ଘଟଣା ହେଉଛି ଯଦି ଘଇତା ଅଯୋଗ୍ୟ ହୁଏ, ମାଇକିନା ଯାଏ ଚାଖୁଡ଼ା ମଣ। ଆମର ଯେଉଁ ଭର୍ତ୍ତୃହରି ମହତାବ ଯେଉଁ ଅଛନ୍ତି ବହୁରୂପୀ ଏଣ୍ଡୁଅ, ଆଉ ଯେ ML ବିଧାୟକ, ସିଏ ଆଜି ଅଯୋଗ୍ୟ। ସେଥିପାଇଁ ଜନତା ଆଜି ରାଜରାସ୍ତା ଉପରକୁ ଆସିଛନ୍ତି ଆଉ ଆପଣ ଆଗରେ କହୁଛନ୍ତି, ଯଦି ସେମାନେ ରାଜରାସ୍ତାଟାକୁ ଯଦି ବାଗାନ୍ତେ ତାହେଲେ ଆମେ ଆଜି ଏଇ ଜାଗାକୁ ଆସିନଥାନ୍ତୁ। କାହିଁକି ସେମାନେ ବାଗଉନାହାନ୍ତି? ଯେଉଁ ଅଫିସର ମାନେ ରହିଲେ, ଯେଉଁ କଣ୍ଟ୍ରାକ୍ଟର ରହିଲେ, କଣ୍ଟ୍ରାକ୍ଟର କ'ଣ କଲେ? ସବ୍ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ଦେଲେ, ସବ୍ କଣ୍ଟ୍ରାକ୍ଟର ଦେଲେ ଥାର୍ଡ଼ ପାର୍ଟିକି ଦାୟିତ୍ୱ। ତାଙ୍କର ଗୋଟେ ମିଳିତ ଭଗବତରେ ପୁରା ଲୁଟୁଛନ୍ତି। ତା ସାଙ୍ଗରେ ବଡ଼ ଦଲାଲ ହେଉଛନ୍ତି ଆମ ନୀତିନ ଗଡ଼କରୀ। ସେଥିପାଇଁ ଆମେ ଆଜି ଆଇଛୁ ଏଠି ଯେଉଁ ଦାବି ଜଣାଇବା, ରିଜନାଲ୍ ଅଫିସ୍ ଯେଉଁ ଆଇଛୁ ଦାବି ଜଣାଇବା ପାଇଁ। ଯଦି ସେ ଦାବି ନ କରନ୍ତି ତାହେଲେ ଆମେ ଦିଲ୍ଲୀରେ ଯାଇ, ଯେଉଁ ଦିଲ୍ଲୀରେ ପାର୍ଲାମେଣ୍ଟ ଅଫିସ୍ ଆଗରେ ଆମେ ଯାଇ ଧାରଣା ଦେବୁ।
ଦେଖନ୍ତୁ, ଆପଣ ଜାଣିଥିବେ ଆମର ଯେଉଁ କଟକରୁ ଯେଉଁ ସମ୍ବଲପୁର, ବିଶେଷ କରି ମଙ୍ଗୁଳୁରୁ ଯେଉଁ ସମ୍ବଲପୁର ଯେଉଁ ଯାଇଛି 55 ନମ୍ବର ଜାତୀୟ ରାଜପଥ, ସେଇଟା ପାଖରେ ଦୀର୍ଘ 2018 ମସିହାରୁ କାମ ଆରମ୍ଭ ହେଲାଣି, 7 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କାମ ହେଇପାରୁନି। ତ ସେଇଟା ଯେହେତୁ EPC କଣ୍ଟ୍ରାକ୍ଟରେ ହେଇଛି, ମାନେ କଣ୍ଟ୍ରାକ୍ଟ ଯେଉଁ EPC mode ରହିଛି, EPC ମୋଡ଼୍ରେ ସେଥିରେ ଟାଇମ୍ ଲାଇନ୍ ନାହିଁ କି କିଛି ଆପଣଙ୍କର ଫଣ୍ଡସର କିଛି ଲିମିଟ୍ସ ନାହିଁ। ଏମାନେ ତାର ଫାଇଦା ନେଉଛନ୍ତି। ଯେଉଁ ପ୍ରଥମେ ଥିଲା ସେଠି ଯେଉଁ ଆପଣଙ୍କର ହାଇଦ୍ରାବାଦର ଠିକା ସଂସ୍ଥା ଥିଲା, ସେ ଗାୟତ୍ରୀ ଠିକା ସଂସ୍ଥା, ସିଏ କାମ କଲାନି, ତାପରେ ବ୍ଲାକଲିଷ୍ଟେଡ଼, ସିଏ ତାପରେ ଦେବାଳିଆ ହେଲେ, ସେ ପଳେଇଲା। ତାପରେ ଏମାନେ କାମକୁ ତିନି ପ୍ରକାର ତିନିଟି ଫେଜ୍ରେ ବାଣ୍ଟି ଦେଲେ, ଫେଜ୍ 1, ଫେଜ୍ 2, ଫେଜ୍ 3। ସେଥିରେ ଯେଉଁ ଫେଜ୍ 1 ଯେଉଁ ଏଇଠୁ ପାଖାପାଖି ଝାରପୋଖରିଆ ପର୍ଯ୍ୟନ୍ତ, କଟକରୁ ମଙ୍ଗୁଳୁ ଝାରପୋଖରିଆ ରହିଲା କାମ, ସେଥିରେ MSL ଯେଉଁ ଆମର ଖପୁରିଆର ଯେଉଁ କଟକ ଖପୁରିଆର ଠିକା ସଂସ୍ଥା ମହେନ୍ଦ୍ର ସ୍ୱାଇଁ ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ଼, ସିଏ 278 କୋଟି ଟଙ୍କା କାମ ନେଲା। ସିଏ ନେଲା ପରେ ସିଏ ତାର ଷ୍ଟାଣ୍ଡାର୍ଡ଼ ଆକ୍ଚୁଆଲି ନାହିଁ, ସେ ଠିକା ସଂସ୍ଥା କାମ ନେବା। ଏମାନେ ତାକୁ ଜବରଦସ୍ତି ତାକୁ ସେ ମାଲ ପାଣି କେଉଁଠି କ'ଣ ଦେଇଛି, ତାକୁ ଦେଲା ପରେ ତାକୁ ଏମାନେ କାମ ଦେଲେ। କାମ ଦେଲା ଫଳରେ ସେ ଠିକା ସଂସ୍ଥା କାମ କରିପାରୁନି, ଯେହେତୁ ତା ଷ୍ଟାଣ୍ଡାର୍ଡ଼ ନାହିଁ, কোনো ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ କାମ କରିପାରୁନି। ତେଣୁ ସେଥିପାଇଁ ସେ କାମ ଯେହେତୁ କରିପାରୁନି, ପାଖାପାଖି ସିଏ 4 ବର୍ଷ ହେଲାଣି କାମ ନେଲାଣି, 2022ରେ କାମ ନେଲା ପରେ ଏପର୍ଯ୍ୟନ୍ତ କାମ ସରିପାରୁନି। ଆମେ ବିଶେଷ କରି ଯେଉଁ ମଙ୍ଗୁଳୁରୁ ସମ୍ବଲପୁର ଯେଉଁ ଚୌଦ୍ୱାର, ସରି, ମଙ୍ଗୁଳୁରୁ ଯେଉଁ ଧୂମାବତୀ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ରହିଛି, ଆମେ ତାକୁ ସାରିବା ପାଇଁ ଦୀର୍ଘ 4 ବର୍ଷ ଆନ୍ଦୋଳନ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସରିପାରୁନି। ନୀତିନ ଗଡ଼କରୀ କହିଲେ ଏପ୍ରିଲ 30ରେ ପାର୍ଲାମେଣ୍ଟରେ ଆମେ ଏପ୍ରିଲ 30 ସୁଦ୍ଧା ସାରିଦେବୁ, ଏବଂ ଆମେ ମଧ୍ୟ ହାଇକୋର୍ଟ PIL କରିଥିଲୁ, କହିଲେ ଶପଥ ପାଠ ସେମାନେ ଆଫିଡେଭିଟ୍ ଫାଇଲ୍ କରି କହିଲେ ମେ 31 ସୁଦ୍ଧା ସାରିଦେବୁ। କିନ୍ତୁ ଏବେ ସୁଦ୍ଧା ଆପଣ ଯଦି ଦେଖିବେ, ଏବେ ସୁଦ୍ଧା ଆହୁରି 30% କାମ ସରିନାହିଁ। ତେଣୁ ଏମାନେ ଏବଂ ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଢେଙ୍କାନାଳ ଅଛନ୍ତି DK Choudhury, ଇଏ ଅତ୍ୟନ୍ତ କରପ୍ଟ ଏବଂ ଇଏ କଣ୍ଟ୍ରାକ୍ଟର ଠାରୁ କୋଟି କୋଟି ନେଇକି ମାଲ ପାଣି ଟୋଟାଲ ଚୁପଚାପ ବସୁଛନ୍ତି, କୌଣସି ପ୍ରକାର କାମକୁ ମନିଟର କରିବା ପାଇଁ ଆସୁନାହାନ୍ତି। ଏବଂ ଏଠି ଯେ ରିଜନାଲ ଅଫିସର ବସୁଛନ୍ତି, ଇଏ ମଧ୍ୟ କାଗଜପତ୍ର କାମ ଚଲାଉଛନ୍ତି, ବାସ୍ତବ ଫିଲ୍ଡକୁ ଯାଉନାହାନ୍ତି। ତେଣୁ ଯେହେତୁ ଏମାନେ ଯେଉଁମାନେ NHAI ଯେଉଁ ଗୋଟେ ବଡ଼ ସଂସ୍ଥା ଏବଂ ୟାର ନାଁ ଅଛି ଭଲ କାମ କରିବାରେ, କିନ୍ତୁ ଏମାନେ ଯେଉଁମାନେ ଅଛନ୍ତି local authority, Odisha regional officer, ପ୍ରକଳ୍ପ ନିର୍ଦ୍ଦେଶକ, ଏମାନେ ମାଲ ଖାଇ କମ୍ପାନୀ ଠାରୁ କଣ୍ଟ୍ରାକ୍ଟର ଠାରୁ କୋଟି କୋଟି ନେଇକି ଏମାନେ ଚୁପଚାପ ବସିଛନ୍ତି। ତେଣୁ ସେପଟରେ ଗଡ଼କରୀ ଆଙ୍କ କଥା ବିଶେଷ କରିକି ମନଇଚ୍ଛା ସେ ବାସ କହିଦେଉଛନ୍ତି କାମ ସରିଯିବ, କିନ୍ତୁ କାମ ବାସ୍ତବରେ ସରୁନି। ତେଣୁ ସେଠାରେ ପାଖାପାଖି 25-30 ଜଣ କାମ ଯେଉଁ ଲୋକ ମରିଗଲେଣି ଏବଂ ଯେଉଁ ଜାଗାରେ ମଧ୍ୟ ଆମେ ଚାହୁଁଥିଲୁ ସେଇଟା କରିବା ପାଇଁ ଯେଉଁ ଅଣ୍ଡରପାସ୍ କଳିଙ୍ଗ ଛକରେ, ଆପଣଙ୍କର ନୁଣ୍ଟିଗିରି ଛକରେ, ତାକୁ ମଧ୍ୟ ସେମାନେ କରୁନାହାନ୍ତି। ତେଣୁ ଏଇଭଳି ଭାବରେ ଏମାନଙ୍କର ଅରାଜକତା ଅପାରଗତା ଯୋଗୁଁ ଆଜି ଆମେ ବାଧ୍ୟ ହେଇଛୁ ଅଫିସ୍ ଘେରାଉ କରିବା ପାଇଁ। ଆମେ ଆଜି ତାଙ୍କୁ ଚେତାବନୀ ଦେଉଛୁ ରିଜନାଲ୍ ଅଫିସରଙ୍କୁ, ଏମାନେ ଅଗଷ୍ଟ ସୁଦ୍ଧା ଯଦି ସମ୍ପୂର୍ଣ୍ଣ କାମ ସାରିବେ, ଯଦି ନ ସାରନ୍ତି ତାହେଲେ ଆମେ ଅଗଷ୍ଟ 30 ସୁଦ୍ଧା ଆମେ ସେଠି ଆପଣଙ୍କର ଯେଉଁ ଦିଲ୍ଲୀରେ ରହିଛି NHAIର ଅଫିସ୍, ତାକୁ ଆମେ ଘେରାଉ କରିବୁ ଏବଂ ନୀତିନ ଗଡ଼କରୀ ବାସଭବନ ଘେରାଉ କରିବୁ।